ଓମ୍ ଶାନ୍ତି। ଆଜି 2/6/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସହିତ ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହୁଅ ଏବଂ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଅ। ବିଚାର କର, ଏହି ଦେହ ମୋର ନୁହେଁ, ଏକଦମ ଅଶରୀରୀ ହୋଇଯାଅ।
ଏବେ ଘରକୁ ଯିବାର ସମୟ, ତେଣୁ ବାବା ତିନିଟା କଥା କହିଲେ। ଗୋଟେ ହେଲା ସମ୍ପୂର୍ଣ୍ଣ ପବିତ୍ର ବନିବା। ଆଉ ସମ୍ପୂର୍ଣ୍ଣ ପବିତ୍ର ବନିବା ପାଇଁ ତାର ଆଧାର ବାବା ଆଜି ଦୁଇଟା ବିଧି ବତେଇଲେ। ଗୋଟେ ହେଲା ସମ୍ପୂର୍ଣ୍ଣ ସମର୍ପଣ ହେବା, ଆଉ ଗୋଟେ ହେଲା ଆମେ ଅଶରୀରୀ ହେବା। ଆମେ ଯେତେ ଅଶରୀରୀ ହେବା, ଜ୍ୟୋତି ସ୍ୱରୂପ ଆତ୍ମାର ଅନୁଭୂତି କରିବା, ସେତେ ଆମେ ଯେତେ ବାବାଙ୍କ ପାଖରେ ସବୁକିଛି ସମର୍ପଣ କରିଦେବା, ତନ ମନ ଧନ ସହିତ ସମୟ ସଂକଳ୍ପ ଶ୍ୱାସ ଯେତେ ସମର୍ପଣ କରିଦେବା, ଆମ ଆତ୍ମା ସେତେ ପାବନ ହେଇପାରିବ, ସେତେ ଯୋଗ ଲାଗିପାରିବ, ସେତେ ପାୱାରଫୁଲ୍ ସ୍ଥିତି ବନେଇ ପାରିବା। ଆଉ ପବିତ୍ରତା ପାଇଁ ଯେଉଁ ଜ୍ଞାନ ଯୋଗର ପଙ୍ଖ ବା ଡେଣା ସେତେ ମଜବୁତ ହେଇପାରିବ, ଆଉ ଆମେ ବାବାଙ୍କ ସାଙ୍ଗରେ ଉଡ଼ିକି ବାବା ସାଥିରେ ଘରକୁ ଯାଇପାରିବା।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତୁମ ଭିତରୁ କେଉଁ ଭୟ ଦୂର ହୋଇଯିବା ଉଚିତ? କେତେକ ପିଲା ମାୟାର ତୋଫାନକୁ ବହୁତ ଭୟ କରୁଛନ୍ତି, କହୁଛନ୍ତି ବାବା ମାୟାର ତୋଫାନ ବହୁତ ହଇରାଣ କରୁଛି, ତେଣୁ ଏଗୁଡ଼ିକୁ ଅଟକାଇ ଦିଅ। ବାବା କହୁଛନ୍ତି, ପିଲାମାନେ, ଏହା ତ ମୁଷ୍ଟି ଯୁଦ୍ଧ ଅଟେ। ଦୁନିଆର ମୁଷ୍ଟି ଯୁଦ୍ଧରେ ମଧ୍ୟ ଏଭଳି ହୁଏ ନାହିଁ ଯେ ଗୋଟିଏ ପଟରୁ ହିଁ ଆକ୍ରମଣ ହେଉଥିବ। ଜଣେ ଯଦି 10 ଚାପୁଡ଼ା ମାରିବ, ତେବେ ଆଉ ଜଣେ 5ଟା ନିଶ୍ଚିନ୍ତ ମାରିବ। ସେଥିପାଇଁ ତୁମକୁ ଡରିବାର ନାହିଁ, ମହାବୀର ହୋଇ ବିଜୟୀ ହେବାକୁ ପଡ଼ିବ, ତେବେ ଯାଇ ନିଜର ଉଚ୍ଚ ଲକ୍ଷ୍ୟରେ ପହଞ୍ଚି ପାରିବ।
ବାବା କହୁଛନ୍ତି ଲକ୍ଷ୍ୟ ବହୁତ ଉଚ୍ଚା, ରାସ୍ତା ମଧ୍ୟ ବହୁତ ଲମ୍ବା। ଏମିତି ସହଜ ନୁହେଁ। ବାବାଙ୍କୁ ଜାଣିଦେଲେ, ଜ୍ଞାନ ଜାଣିଦେଲେ ବାସ୍ ସେତିକି ନୁହେଁ। ଆମକୁ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମେ ଆମର ଯେହେତୁ ନୂଆ ଦୁନିଆକୁ ଯିବା, ନୂଆ ଦୁନିଆର ରାଜଧାନୀ ସ୍ଥାପନା ହେଉଛି, ସେଠି ଉଚ୍ଚ ପଦପଦବୀର ଅଧିକାରୀ ହେବାକୁ ହେଲେ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବା, ହିସାବ କିତାବକୁ ଚୁକ୍ତ କରିବା, ଘରକୁ ଫେରିବା। ତେଣୁ ଏତେ ଲମ୍ବା ରାସ୍ତାକୁ ଯିବାକୁ ହେଲେ ଏଠି ମୁଷ୍ଟି ଯୁଦ୍ଧ କରିବାକୁ ପଡ଼ିବ। ମାନେ କାରଣ ଆମେ ଯୁଦ୍ଧ କରିବାକୁ ଆମେ ଇଚ୍ଛା କରୁନାହାନ୍ତି, କିନ୍ତୁ ମାୟା ଆସିବ, ସିଏ ତ ବକ୍ସିଂ ଲଗେଇବ। ତ ମାୟା ଯଦି ବକ୍ସିଂ ଲଗେଇବ, ଆମକୁ ମଧ୍ୟ ମାୟା ଯଦି 10ଟା ଲଗାଉଛି, ଆମକୁ ତ 5ଟା ତ କରିବାକୁ ପଡ଼ିବ। ତେଣୁ ଏଠି ଡରିବାର ନାହିଁ। ଦିନେ ସିଏ ତୋଫାନ ପୁଣି ଦିନେ ତୋଫା ହେଇଯିବ।
ବାବା ଆଜି କହୁଛନ୍ତି, ଏବେ ତୁମେ ସନ୍ତାନମାନେ ପ୍ରଥମେ ବାବାଙ୍କର ହେଉଛ, ଅଶରୀରୀ ହେଉଛ। ଆମର ଶରୀର, ମନ, ଧନ ଯାହା କିଛି ଅଛି ତାହା ବାବାଙ୍କୁ ଅର୍ପଣ କରୁଛୁ।
ଆମେ ଆମକୁ ପ୍ରଥମେ ଆମେ ବାବାଙ୍କର ବନିଗଲେ। ଯେତେବେଳେ ବାବାଙ୍କୁ ଜାଣିଲେ ଇଏ ହିଁ ଭଗବାନ, ଇଏ ହିଁ ଗଡ୍, ଇଏ ହିଁ ସର୍ବୋଚ୍ଚ ଅଥରିଟି, ଯେତେବେଳେ ଜାଣିଲେ ଯେ ପରମାତ୍ମା ହେଉଛନ୍ତି ଜ୍ୟୋତିବିନ୍ଦୁ ଆଉ ଗୁଣ ଶକ୍ତିରେ ସିନ୍ଧୁ। ଆଉ ମୁଁ ନିଜକୁ ଜାଣିଲି ମୁଁ କିଏ, ମୁଁ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା, ଅଜର ଅମର ଅବିନାଶୀ ଦିବ୍ୟ ଚୈତନ୍ୟ ଶକ୍ତି। ମୁଁ ଜ୍ଞାନର ଜ୍ୟୋତି, ମୁଁ ପବିତ୍ର ଜ୍ୟୋତି, ମୁଁ ଶାନ୍ତିର ଜ୍ୟୋତି। ଯେତେବେଳେ ମୁଁ ଏଇଭଳି ଅନୁଭବ କରୁଛି, ଦେହର ଭାନରୁ, ଦେହ ଅନୁଭବରୁ, ଦେହ ଅଭିମାନରୁ ଦୂରକୁ ଯାଉଛି ଆଉ ମୁଁ ଅଶରୀରୀ ହେଉଛି। ତେଣୁ ମୋତେ ଏଇଭଳି ଅଶରୀରୀ ହେବାକୁ ପଡ଼ିବ। ତା ସହିତ ମୁଁ କିଏ ତ ମୁଁ ଜାଣିଗଲି, ଏବେ ମୋର କ'ଣ କ'ଣ ଅଛି, ମୋର ଦେହ, ଦେହ ସମ୍ବନ୍ଧ, ଦେହର ପଦାର୍ଥ, ବସ୍ତୁ, ବ୍ୟକ୍ତି, ବୈଭବ ଯାହା ବି ମୋର ଅଛି, ମୁଁ ସବୁକୁ ଟ୍ରାନ୍ସଫର୍ କରିଦେବି ବାବାଙ୍କୁ, ତାହେଲେ ହିଁ ମୋତେ ଉଚ୍ଚ ପଦ ମିଳିବ।
ବାବା କହୁଛନ୍ତି, ଯଦିଓ ବଡ଼ ବଡ଼ ଗୁରୁ ସାଧୁ ସନ୍ନ୍ୟାସୀ ଆଦି ଅଛନ୍ତି, ଭାବୁଛନ୍ତି ଆମେ ହେଲୁ ଗୁରୁ, ଅହಂ ବ୍ରହ୍ମସ୍ମି, ଅହಂ ବ୍ରହ୍ମ, ଆମେ ବ୍ରହ୍ମରେ ପହଞ୍ଚି ଯାଇଛୁ। ଏବେ ସେମାନେ ଏହି ସୃଷ୍ଟିରେ ବସିଛନ୍ତି, ପୁଣି ବ୍ରହ୍ମରେ କେଉଁଠି ପହଞ୍ଚିଛନ୍ତି? ଏବେ ତୁମେ ଜାଣୁଛ ଆମେ ଆତ୍ମାମାନେ ବ୍ରହ୍ମଲୋକ ନିବାସୀ ଅଟୁ, କିନ୍ତୁ ଏବେ ସେଠାକୁ କେହି ମଧ୍ୟ ଯାଇପାରିବେ ନାହିଁ। ସବୁ ଆତ୍ମାମାନେ ଏଠାରେ ପୁନର୍ଜନ୍ମ ନେଉଛନ୍ତି। ଏହା ବେହଦର ଡ୍ରାମା ଅଟେ। ସମସ୍ତ ଅଭିନେତାମାନଙ୍କୁ ଅଭିନୟ କରିବା ପାଇଁ ସେଠାରୁ ଏଠାକୁ ନିଶ୍ଚିନ୍ତ ଆସିବାକୁ ହେବ। ସବୁ ଆତ୍ମା ରଙ୍ଗମଞ୍ଚ ଉପରକୁ ଆସୁଛନ୍ତି।
ଯେବେ ବିନାଶର ସମୟ ହୋଇଥାଏ ତ ସମସ୍ତେ ଆସି ଯାଇଥାନ୍ତି। ସେଠାରେ ରହି କ'ଣ କରିବେ? ଅଭିନେତା ଅଭିନୟ କରିବା ବିନା ଘରେ ବସି ପାରିବ ନାହିଁ।
ବାବା କହୁଛନ୍ତି, ଏ ହେଉଛି ବେହଦର ନାଟକ। ତେଣୁ ବେହଦର ନାଟକରେ ପ୍ରତ୍ୟେକ ଆତ୍ମାକୁ ଆସି ଅଭିନୟ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଘରେ ବସିଥିବେ। କାରଣ କେହି କେହି ବଚ୍ଚା ବାବାଙ୍କର କହନ୍ତି, ଏଠି ଏତେ ମେହନତ କରିବ, ଭଲେ ମୋର ସତ୍ୟଯୁଗ ଦରକାର ନାହିଁ, ମୋର ମାୟା ତୋଫାନ ସହିତ ମୋର ଏତେ ଲଢ଼େଇ କରିବାର ନାହିଁ। ଏମିତି ବି ବହୁତ ବଚ୍ଚା କହନ୍ତି, ମୋର ପରମଧାମରେ ମୁଁ ଚୁପଚାପ ବସିଥିବି ଶାନ୍ତିରେ, ବହୁତ ଭଲ। କିନ୍ତୁ ବାବା କହୁଛନ୍ତି, ଏମିତି ଲ ନାହିଁ, ଘରେ କେହି ବସିକି ରହିପାରିବେ ନାହିଁ, ସମସ୍ତେ ଅଭିନୟ କରିବା ପାଇଁ ଆସିବାକୁ ବାଧ୍ୟ। ତେଣୁ ସମସ୍ତେ ଆସିବେ ଅନ୍ତ ସମୟରେ, ମହାବିନାଶ ପୂର୍ବରୁ ସମସ୍ତେ ଏଇଠି ଉପସ୍ଥିତ ରହିବେ। ତା ସହିତ ପୁଣି ବାବା ମନେ ପକାଇ ଦେଉଛନ୍ତି, ମୁନି ଋଷିମାନେ କହୁଛନ୍ତି ଅହಂ ବ୍ରହ୍ମସ୍ମି, ଅହಂ ବ୍ରହ୍ମ। କିଏ କିଏ କହୁଛନ୍ତି ମୋ ଭିତରେ ପରମାତ୍ମା ଅଛନ୍ତି, ମୁଁ ପରମାତ୍ମାଙ୍କର ରୂପ। ତେଣୁ ବାବା କହୁଛନ୍ତି ଯେ ଯଦି ସମସ୍ତେ ବ୍ରହ୍ମସ୍ମି ବା ସମସ୍ତେ ଭଗବାନ, ତାହେଲେ ଭଗବାନ କାହିଁକି ଆସିବେ ପରମଧାମରୁ? କାହିଁକି ଗୀତାରେ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଗ୍ଲାନି ସମୟରେ ଭଗବାନ ଆସନ୍ତି। ତେଣୁ ଏଠି ସମସ୍ତେ ଆତ୍ମାମାନେ କିଏ ବିଭିନ୍ନ ବିଭିନ୍ନ ଧର୍ମର ଆତ୍ମା ହେଇପାରନ୍ତି, ବିଭିନ୍ନ ଧର୍ମର ପାର୍ଟ ପ୍ଲେ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଆତ୍ମା ପରମଧାମରୁ ଆସିଛନ୍ତି। ଏଭଳି ମୁନି ଋଷିମାନଙ୍କର ଆତ୍ମାମାନେ ମଧ୍ୟ ପରମଧାମରୁ ଆସିଛନ୍ତି, ଆଉ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ତେଣୁ ସମସ୍ତେ ବର୍ତ୍ତମାନ ଏଇ ସତ୍ୟ ଜ୍ଞାନକୁ ଜାଣିବେ ଆଉ ଘରକୁ ଯିବେ।
ବାବା ଆଜି କହୁଛନ୍ତି, ବାବାଙ୍କର ହୋଇ ପୁଣି ପ୍ରଜା ମଧ୍ୟ ତିଆରି କରିବାକୁ ହେବ, ଉତ୍ତରାଧିକାରୀ ମଧ୍ୟ ତିଆରି କରିବାକୁ ପଡ଼ିବ। ପଣ୍ଡା ହୋଇ ବାବାଙ୍କ ପାଖକୁ ଆସିଲେ ବାସ୍ ଆମେ ପହଞ୍ଚିଗଲୁ ନା, ଏହି ଲକ୍ଷ୍ୟ ବହୁତ ଶ୍ରେଷ୍ଠ। କହୁଛନ୍ତି ମାୟାର ତୁଫାନ ବହୁତ ଆସୁଛି, ତୁମେ ବାବାଙ୍କର ହୋଇଛ, ତୁଫାନ ତ ଆସିବ।
ଆମେ ବାବାଙ୍କର ହେଇଗଲେ, ଏତେ ବଡ଼ ଅଥରିଟି ମୋର ବାବା। ବାବା କହିଲେ ନା ମେରେ ବଚ୍ଚେ, ଆମେ କହୁଛନ୍ତି ମେରା ବାବା। ତେଣୁ ଆମେ ଏଇ ଯେଉଁ ସୁଖର ଶବ୍ଦକୁ ଶୁଣି ରହିଗଲେ ହେବନି। ଇଏ ବହୁତ ଶ୍ରେଷ୍ଠ, ମାନେ ଆମର ରାସ୍ତା ବହୁତ ଶ୍ରେଷ୍ଠ ଆଉ ବହୁତ ଲମ୍ବା, ବହୁତ ଉଚ୍ଚା ମଧ୍ୟ। ତେଣୁ ଆମକୁ ମଧ୍ୟ କ'ଣ କରିବାକୁ ପଡ଼ିବ? ରୁହାନି ପଣ୍ଡା ହେଇଗଲେ, କେବଳ ରାସ୍ତା ଦେଖେଇଲା ବାଲା ହେଇଗଲେ ବୋଲି ବସି ରହିଲେ ହେବନି। ଆମକୁ ପ୍ରଜା ତିଆରି କରିବାକୁ ପଡ଼ିବ, ୱାରିସ କ୍ୱାଲିଟି ବଚ୍ଚା ତିଆରି କରିବାକୁ ପଡ଼ିବ, ରାଜା କ୍ୱାଲିଟି ବଚ୍ଚା ତିଆରି କରିବାକୁ ପଡ଼ିବ। ଏମିତି ନୁହେଁ ବାବାଙ୍କର ପରିଚୟ ଦେଇଦେଲେ, ଆମେ କେବେ କାହାକୁ ମେସେଜ ଦେଇଦେଲେ ବାସ୍ ସେତିକି ନୁହେଁ, ଆମକୁ ସମସ୍ତଙ୍କୁ ପାଳନା ଦେବାକୁ ପଡ଼ିବ। ଗୋଟିଏ ଗଛ ଚାରା ଲଗେଇଲା ପରେ ତାକୁ ପୁଣି ପାଣି ଦରକାର, ତାକୁ ଖରା ଦରକାର, ତା ପାଇଁ କ'ଣ ଜୈବିକ ସାର ଦରକାର, ଆମେ ତାକୁ ମେହନତ କରିକି ଦେବାକୁ ପଡ଼େ। ଠିକ୍ ସେଇଭଳି ଆମେ ବାବାଙ୍କର ୱାରିସ କ୍ୱାଲିଟି ବଚ୍ଚା, ଉତ୍ତରାଧିକାରୀ ବଚ୍ଚା ବନେଇବାକୁ ପଡ଼ିବ, ଯେଉଁ ବଚ୍ଚାମାନେ କି ବାବାଙ୍କ କାର୍ଯ୍ୟରେ ମଦଦଗାର ହେଇପାରିବେ।
ବାବା କହୁଛନ୍ତି, ତ୍ରେତୟା ଯୁଗର ଅନ୍ତ ପର୍ଯ୍ୟନ୍ତ କେତେ ରାଜକୁମାର କୁମାରୀ ଆସିବେ, ଏହାର କିଛି ତ ପ୍ରତୀକ ଅଛି ନା? 8 ଜଣଙ୍କର ମଧ୍ୟ ସ୍ମାରକୀ ଅଛି, 108ର ମଧ୍ୟ ସ୍ମାରକୀ ରହିଛି। ଏହା ଏକଦମ ସଠିକ। ତ୍ରେତୟା ଯୁଗର ଶେଷରେ 16,108 ରାଜକୁମାର କୁମାରୀ ହେଉଛନ୍ତି। ପ୍ରଥମରୁ ତ ହେବେ ନାହିଁ, ପ୍ରଥମେ ଅଳ୍ପ ହୁଅନ୍ତି, ପୁଣି ପରେ ବୃଦ୍ଧି ହୋଇଥାଏ। ସେମାନେ ସମସ୍ତେ ଏହିଠାରେ ହିଁ ପ୍ରସ୍ତୁତ ହେଉଛନ୍ତି। ବହୁତ ଭଲ ସୁଯୋଗ ଅଟେ, କିନ୍ତୁ ବହୁତ ପରିଶ୍ରମ କରିବାକୁ ହେବ।
ବାବା କହୁଛନ୍ତି, ବାବା କହିଲେ ନା ବହୁତ ଭଲ ସୁଯୋଗ, ଅର୍ଥାତ୍ କେବଳ ବ୍ରହ୍ମା ବାବା ଆଉ ଜଗଦମ୍ବା ସରସ୍ୱତୀ ଦୁଇ ଜଣଙ୍କର ପୋଷ୍ଟ କ୍ଲିଅର ଡିକ୍ଲେୟାର ହେଇସାରିଛି ଯେ ବ୍ରହ୍ମା ବାବା ହେବେ ଶ୍ରୀ ନାରାୟଣ ଆଉ ଜଗଦମ୍ବା ସରସ୍ୱତୀ ହେବେ ଶ୍ରୀ ଲକ୍ଷ୍ମୀ। ତେଣୁ ବାବା ଏବେ ବି କହୁଛନ୍ତି ସବୁ ପୋଷ୍ଟ ଖାଲି ଅଛି। ଏଭଳିକି ଏତିକି ପୋଷ୍ଟ, ପ୍ରଥମ 8 ରତ୍ନ, ତାପରେ 108, ତାପରେ 16,108 ରାଜ ପରିବାର, ରାଜକୁମାର ରାଜକୁମାରୀମାନଙ୍କର ପରିବାର। ତେଣୁ ଏଇ ଯେଉଁ 16,108 ଏଇ ସଂଖ୍ୟା ବାବା କହୁଛନ୍ତି ଏ ତ୍ରେତା ଯୁଗର ଅନ୍ତ ପର୍ଯ୍ୟନ୍ତ ରାଜକୁମାର ରାଜକୁମାରୀମାନେ ରହିବେ। ଏଇ ବହୁତ ଭଲ ସୁଯୋଗ, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ। ତପସ୍ୟାର ବାୟୁମଣ୍ଡଳ ତିଆରି କରିବାକୁ ପଡ଼ିବ। ବିନା ତପସ୍ୟାରେ ଏଭଳି ଉଚ୍ଚ ପଦର ଅଧିକାରୀ ହେଇପାରିବା ନାହିଁ।
ବାବା ଆଜି କହୁଛନ୍ତି, ଈଶ୍ୱର ଏକ ଅଟନ୍ତି। ମୁଁ ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷାର ସ୍ୱରାଜ୍ୟ ସ୍ଥାପନ କରୁଛି। ଏକ ସର୍ବଶକ୍ତିମାନ, ଏକ ଗଭର୍ଣ୍ଣମେଣ୍ଟ ସ୍ଥାପନ କରୁଛି। ଏକରୁ ପୁଣି ଦୁଇ ତିନି ହେବ। ଏବେ କେତେ ଧର୍ମ ଅଛି, ପୁଣି ନିଶ୍ଚିନ୍ତ ଗୋଟିଏ ଧର୍ମ ହେବା ଉଚିତ। 5000 ବର୍ଷର କଥା ଅଟେ, ଏକ ଧର୍ମ ଥିଲା।
ବାବା କହିଲେ, ଈଶ୍ୱର ଏକ, ବାପା ମଧ୍ୟ ଏକ। ତେଣୁ ଏକ ବାପା, ଏକ ଈଶ୍ୱର, ଆଉ ଘର ବି ଏକ, ପରମଧାମ, ଶାନ୍ତିଧାମ। ତେଣୁ ଧର୍ମ କେମିତି ଆଉ ଦୁଇଟା, ତିନିଟା, ଚାରିଟା ହେବ? ତେଣୁ ଧର୍ମ ମଧ୍ୟ ଆମର ଏକ। ସେଇ ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ଯେଉଁ ଧର୍ମରେ ବାବା ଆମକୁ ଶିଖାଉଛନ୍ତି ସ୍ୱଧର୍ମର ଜ୍ଞାନ, ଯେଉଁ ଧର୍ମ ବିଷୟରେ କୌଣସି ବୁକ୍ସରେ ନାହିଁ। ଆମେ ଡିଗ୍ରୀ ପର୍ଯ୍ୟନ୍ତ ପାଠ ପଢ଼ିଲେ ବି ଆମର ଆଦି ସନାତନ ଦେବୀ ଦେବତା ଧର୍ମର ସଠିକ୍ ବିବରଣୀ କେଉଁଠି ବି ନାହିଁ। ତେଣୁ ପ୍ରଥମେ ଏଇ ଆଦି ସନାତନ ଦେବୀ ଦେବତା ଧର୍ମ, ଧୀରେ ଧୀରେ ଆଉ ସବୁ ଧର୍ମ ଆସିଲା। ଦ୍ୱାପର ଯୁଗରୁ ଇବ୍ରାହିମ ଆସିଲେ, ଇସଲାମ ଧର୍ମ ସ୍ଥାପନା କଲେ। ଗୌତମ ବୁଦ୍ଧ ଆସିଲେ, ବୌଦ୍ଧ ଧର୍ମ ସ୍ଥାପନା କଲେ। ତାପରେ ଯୀଶୁଖ୍ରୀଷ୍ଟ ଆସିଲେ, ଖ୍ରୀଷ୍ଟ ଧର୍ମ ସ୍ଥାପନା କଲେ। ତେଣୁ ଏସବୁ ଧର୍ମ ପରେ ସ୍ଥାପନା ହେଇଛି, କିନ୍ତୁ ପ୍ରକୃତରେ ମୂଳ ଧର୍ମ ଏକ ଧର୍ମ, ଏକ ରାଜା, ଏକ ଭାଷା ବାଲି ଦୁନିଆ, ଏକ ବାବା, ଏକ ଘର। ଏଥିରେ ଆମେ ପକ୍କା ହେବା ଉଚିତ।
ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ମୁଖ ଦ୍ୱାରା ସବୁ ଶାସ୍ତ୍ର ଗୁଡ଼ିକର ରହସ୍ୟ ତୁମକୁ ବୁଝାଉଛି। ବ୍ରହ୍ମା ତ ନିଶ୍ଚିନ୍ତ ଏଇଠାରେ ରହିବା ଉଚିତ। ସେମାନେ ପୁଣି ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ବାହାରିବାର ଦେଖାଇଛନ୍ତି, କିଛି ହେଲେ ଜାଣିନାହାନ୍ତି।
ବାବା କହିଲେ, ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମା, ଏକଥା ଠିକ୍। କିନ୍ତୁ ଯେହେତୁ ଦେଖେଇଦେଲେ ଶାସ୍ତ୍ରରେ ଯେ ବ୍ରହ୍ମାଙ୍କ ନାଭି କମଳରୁ ବିଷ୍ଣୁ, ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା, ତେଣୁ ଅସଲ କଥା ବୁଝି ଭୁଲିଗଲେ, ବୁଝିପାରିଲେ ନାହିଁ। ତ ପ୍ରକୃତରେ ବ୍ରହ୍ମା ଏଇଠି ହିଁ। ତେଣୁ ଏବେ ହିଁ ଯେଉଁ ବୃଦ୍ଧ ମାନବ ତନରେ ଦାଦା ଲେଖରାଜ ହୀରା ବ୍ୟବସାୟୀ, ତାଙ୍କ ତନରେ ବାବା ଆସିଲେ, ଯିଏକି ବହୁତ ଭକ୍ତି କରୁଥିଲେ। ସିଏ ଗୀତା ପାଠ ନ ପଢ଼ିବା ପର୍ଯ୍ୟନ୍ତ ସିଏ ପାଣି ଗ୍ଲାସଟେ ବି ପିଉନଥିଲେ। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପକେଟରେ ଧରିକି ବୁଲୁଥିଲେ। ଲକ୍ଷ୍ମୀ ନାରାୟଣଙ୍କୁ ବହୁତ ଭଲ ପାଉଥିଲେ। ଆଉ ଏଇ ଲକ୍ଷ୍ମୀ ନାରାୟଣଙ୍କ ଦୁନିଆ ଦିନେ ଆସିବ, ଏଭଳି ସ୍ୱପ୍ନ ମଧ୍ୟ ଦେଖୁଥିଲେ। ରାମରାଜ୍ୟ ସ୍ଥାପନା ହଉ, ଏଭଳି ତାଙ୍କର ଚେଷ୍ଟା ମଧ୍ୟ ଥିଲା, ଯାହାକି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ବ୍ରହ୍ମା ବାବା ମଧ୍ୟ ତାର ଶତ ଚେଷ୍ଟା ତା ପୂର୍ବରୁ ମଧ୍ୟ କରୁଥିଲେ। ବ୍ରହ୍ମା ବାବା ଏଭଳିକି 1932 ମସିହା ବେଳକୁ ମାନେ ସ୍ୱରାଜ୍ୟ ଦରବାର ବି ବସାଉଥିଲେ। 1936-37 ମସିହା ବେଳକୁ ବାବା ତାଙ୍କ ତନରେ ଆସିଲେ। ଯେତେବେଳେ ବାବା ତାଙ୍କ ତନରେ ଆସିଲେ, ବାବା ତାଙ୍କର ସବୁ ବିନାଶୀ ଅବିନାଶୀ ସବୁ ସମ୍ପତ୍ତିକୁ ସ୍ୱାହା କରିଦେଲେ। ତେଣୁ ଇଏ ହିଁ ସେହି ପ୍ରଜାପିତା ବ୍ରହ୍ମା ଭାଗୀରଥ, ଯିଏକି ଜ୍ଞାନ ଗଙ୍ଗା, ଜ୍ଞାନ ସାଗର ବାବାଙ୍କୁ ଜାଣିଲେ। କିନ୍ତୁ ଏକଥା ବୁଝିପାରୁନାହାନ୍ତି, ଯେହେତୁ ଶାସ୍ତ୍ରର କିଛି ଅଗଡ଼ମ ବଗଡ଼ମ କଥା ଶୁଣି ଦେଇଛନ୍ତି, ତେଣୁ ସେମାନେ କନଫ୍ୟୁଜରେ ପଡ଼ିଯାଉଛନ୍ତି। ତେଣୁ ବାବା ମୁରଲୀରେ ସ୍ପଷ୍ଟ ଭାବରେ ବୁଝେଇ ଦେଉଛନ୍ତି, ବ୍ରହ୍ମାଙ୍କ ତନରେ ଶିବ ବାବା ଆସୁଛନ୍ତି।
ବାବା ଆଜି ବରଦାନରେ କହୁଛନ୍ତି, ଜ୍ଞାନ ଯୋଗର ଶକ୍ତିଶାଳୀ କିରଣ ଦ୍ୱାରା ପୁରୁଣା ସଂସ୍କାର ରୂପୀ କୀଟାଣୁ ଗୁଡ଼ିକୁ ଭସ୍ମ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। କିପରି ବି ପତିତ ବାତାବରଣକୁ ପରିବର୍ତ୍ତନ କରିବା ପାଇଁ ଅଥବା ପୁରୁଣା ସଂସ୍କାର ରୂପୀ କୀଟାଣୁ ଗୁଡ଼ିକୁ ଭସ୍ମ କରିବା ପାଇଁ ଏହି କଥା ସ୍ମୃତିରେ ରହୁ ଯେ ମୁଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ସୂର୍ଯ୍ୟର କର୍ତ୍ତବ୍ୟ ହେଲା ଆଲୋକ ପ୍ରଦାନ କରିବା ଏବଂ ଅଳିଆ ଆବର୍ଜନାକୁ ଭସ୍ମ କରିବା। ତେଣୁ ଜ୍ଞାନ ଯୋଗର ଶକ୍ତି ବା ଶ୍ରେଷ୍ଠ ଚାଲିଚଳନ ଦ୍ୱାରା ଏହି କର୍ତ୍ତବ୍ୟ କରିଚାଲ। ଯଦି ଶକ୍ତି ଅଳ୍ପ ରହିବ, ତେବେ ଜ୍ଞାନ ଦ୍ୱାରା କେବଳ ଆଲୋକ ପ୍ରାପ୍ତ ହେବ, କିନ୍ତୁ ପୁରୁଣା ସଂସ୍କାର ରୂପୀ କୀଟାଣୁ ବିନାଶ ହେବ ନାହିଁ। ସେଥିପାଇଁ ପ୍ରଥମେ ଯୋଗ ତପସ୍ୟା ଦ୍ୱାରା ଶକ୍ତିଶାଳୀ ହୁଅ।
ବାବାଜୀ ବହୁତ ବଡ଼ ବରଦାନ ଦେଲେ ଯେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଭବ। ତେଣୁ ବାବା ଯେମିତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳି ସେ ଜ୍ଞାନ ସୂର୍ଯ୍ୟ ବାବାଙ୍କୁ କୁହାଯାଉଛି, ବ୍ରହ୍ମା ବାବାଙ୍କୁ ଜ୍ଞାନ ଚନ୍ଦ୍ରମା କୁହାଯାଉଛି। ତେଣୁ ଜ୍ଞାନ ସୂର୍ଯ୍ୟଙ୍କ ସନ୍ତାନ ଆମେ ହେବା, ମାଷ୍ଟର ଜ୍ଞାନ ସୂର୍ଯ୍ୟ। ତେଣୁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହେବା ପାଇଁ କ'ଣ କରିବା ନା ଜ୍ଞାନ ଯୋଗର କିରଣ ଆମେ ଆଣିବା ନିଜ ପାଖକୁ। ତେଣୁ ଜ୍ଞାନ ଯୋଗର ବାବା ପୁଣି କହିଲେ, ଜ୍ଞାନୀ ଆତ୍ମା ତ ଠିକ୍ ଅଛି, ଜ୍ଞାନ ଜାଣିଗଲେ, ୟା ଦ୍ୱାରା କେବଳ ରୋଶନୀ ମିଳିଲା, କିନ୍ତୁ କଡ଼ା ତପସ୍ୟା କରିବାକୁ ପଡ଼ିବ, ଯେଉଁ ତପସ୍ୟା ଦ୍ୱାରା ହିଁ ଆମର ପୁରୁଣା ସ୍ୱଭାବ ସଂସ୍କାରକୁ ଭସ୍ମ କରିବା। ଯେମିତି ସୂର୍ଯ୍ୟ କିରଣରେ ସୂର୍ଯ୍ୟ ଆସିଲେ ଆମେ କ'ଣ ଦେଖନ୍ତି? ଆଲୋକ ଦେଖନ୍ତି। ତାପରେ ସୂର୍ଯ୍ୟ କିରଣ, ପ୍ରଖର କିରଣରେ ଆମେ ଗୋଟେ ଦୁର୍ଗନ୍ଧ ଜିନିଷ ରଖିଦେଲେ ବି ତାର ଦୁର୍ଗନ୍ଧ ନଷ୍ଟ ହୋଇଯାଏ। ଠିକ୍ ସେଭଳି ବାବାଙ୍କ କିରଣ ତଳେ ଆମକୁ ତପସ୍ୟା କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଗୋଟେ ସେକେଣ୍ଡ ଆମେ ଭାବିଦେବା ମୁଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଆତ୍ମା, ନା। ସେଥିପାଇଁ ପ୍ରଥମେ ଆମେ ଅନୁଭବ କରିବା, ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ଏ ଦେହରୁ ସମ୍ପୂର୍ଣ୍ଣ ଅଲଗା। ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ପରମ ଜ୍ୟୋତି ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କର ସନ୍ତାନ। ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ପରମଧାମ ନିବାସୀ ଅଟେ। ତାପରେ ଚିନ୍ତନ କରିବା, ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ମାଷ୍ଟର ଜ୍ଞାନ ସୂର୍ଯ୍ୟ ଆତ୍ମା, ପରମଧାମରେ ଜ୍ଞାନ ସୂର୍ଯ୍ୟଙ୍କ ସମୀପରେ ମୁଁ ବିରାଜମାନ ଅଛି। ତ ଯେତେବେଳେ ଏଇ ଲଗନରେ ଆମେ ଅନେକ ସମୟ ପରମଧାମରେ ବସିବା, ସେତେବେଳେ ଆମେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହେଇକି ଆମେ ଆମର ପୁରୁଣା ସ୍ୱଭାବ ସଂସ୍କାରକୁ ଭସ୍ମ କରିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଶୁଭ ଭାବନା, ଶୁଭ କାମନାର ଶ୍ରେଷ୍ଠ ସଂକଳ୍ପ ହିଁ ଜମା ଖାତାକୁ ବୃଦ୍ଧି କରିଥାଏ।
ନିଶ୍ଚିତ ରୂପେ, କାରଣ ଏହି ଶ୍ରେଷ୍ଠ ସଂକଳ୍ପ ଆମର ସ୍ୱଚିନ୍ତନ ବି ଶୁଭ ଭାବନାର ଚାଲିବ, ଆଉ ଅନ୍ୟ ପାଇଁ ମଧ୍ୟ ଆମେ ଶୁଭ କାମନା ରଖିବା। ନିଜ ପାଇଁ ମଧ୍ୟ ଉଚ୍ଚ ଭାବନା, ଅନ୍ୟ ପାଇଁ ମଧ୍ୟ ଉଚ୍ଚ ଭାବନା, ଏତିକି ଆମେ ତ ରଖିବା ନିଶ୍ଚୟ, ନହେଲେ ଜମା ଖାତା ବଢ଼ିପାରିବ ନାହିଁ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ଆଜି ବାବା ବାର ବାର ଆମ ଉପରେ ଜୋର ଦେଉଛନ୍ତି କି ବାବାଙ୍କ ସମାନ ହେବା ପାଇଁ ହେଲେ, ଅର୍ଥାତ୍ ଆମର ସ୍ଥିତିକୁ ଉଡ଼ତା ପଞ୍ଛୀ ଭଳି କରିବାକୁ ହେଲେ ଆମକୁ ପବିତ୍ର ହେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅଶରୀରୀର ଅଭ୍ୟାସ କରିବାକୁ ପଡ଼ିବ। ଏବଂ ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାବା ଆଜି କହୁଛନ୍ତି ତନ ମନ ଧନ ସବୁ କିଛି ଆମକୁ ସ୍ୱାହା କରିବାକୁ ପଡ଼ିବ। ଏବଂ ତା ସହିତ ମଧ୍ୟ ବାବା ଆଜି ବୁଝେଇ ଦେଉଛନ୍ତି କି ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମାୟା ତ ଆମ ସହିତ ବହୁତ ଲଢ଼େଇ କରୁଛି, କିନ୍ତୁ ମାୟାକୁ ଆମର କେବେ ଡରିଯିବାର ନାହିଁ। ଏମିତି ମାୟା ଯଦି ବି ଆମକୁ 10 ଚାପୁଡ଼ା ଲଗାଉଛି, ତାହେଲେ ଆମେ ମଧ୍ୟ ତାକୁ 5 ଚାପୁଡ଼ା ଲଗାଇବା ଦରକାର। ଅର୍ଥାତ୍ ଆମେ ବି ଆମ ପାଖରେ ଯେଉଁ ଜ୍ଞାନ ଏବଂ ଯୋଗର ଅସ୍ତ୍ରଶସ୍ତ୍ର ଅଛି, ତାକୁ ଆମେ ଆପ୍ଲାଏ କରିକି ଆମେ ମାୟା ଉପରେ ନିଶ୍ଚିନ୍ତ ଭାବରେ କଳ୍ପ କଳ୍ପ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ବିଜୟୀ ହୋଇପାରିବା। ଏବଂ ବର୍ତ୍ତମାନ ହିଁ ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ସ୍ୱରାଜ୍ୟର ସ୍ଥାପନା କରୁଛନ୍ତି। ତେଣୁ ଏଭଳି ନୁହେଁ ଆମେ କେବଳ ପ୍ରଜା ତିଆରି କରିବା, ବାବା କହୁଛନ୍ତି ଉତ୍ତରାଧିକାରୀ ସନ୍ତାନମାନଙ୍କୁ ମଧ୍ୟ ତିଆରି କରିବାକୁ ପଡ଼ିବ। ଏବଂ ବରଦାନରେ ମଧ୍ୟ ବାବା ଆମକୁ ବୁଝେଇ କହିଦେଉଛନ୍ତି ଯେ ବର୍ତ୍ତମାନ ବାବା ଆମକୁ କହୁଛନ୍ତି କି ଛୁଆମାନଙ୍କୁ ଜ୍ଞାନ ସୂର୍ଯ୍ୟ ହେବାକୁ ପଡ଼ିବ। ଜ୍ଞାନ ସୂର୍ଯ୍ୟ ହେବା ପାଇଁ ଜ୍ଞାନ ଏବଂ ଯୋଗକୁ ଆମକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଏମିତି ତ ଜ୍ଞାନର ଆଲୋକ ଆମକୁ ମିଳିଗଲା, କିନ୍ତୁ ଜ୍ଞାନର ଆଲୋକ ସେତେବେଳେ ଆମର ପୁରୁଣା ସ୍ୱଭାବ ସଂସ୍କାରକୁ ଭସ୍ମ କରିପାରିବ ଯେତେବେଳେ ଆମ ଭିତରେ ଯୋଗ ବହୁତ ଶକ୍ତିଶାଳୀ ଥିବ, ଅର୍ଥାତ୍ ଜ୍ୱାଳାମୁଖୀ ଯୋଗ ଯଦି ଆମ ଭିତରେ ରହିବ, ତେବେ ଯାଇ ଆମେ ଆମର ପୁରୁଣା ସ୍ୱଭାବ ସଂସ୍କାରକୁ ଭସ୍ମ କରିପାରିବା। ଏବଂ ବାବା ଆଜି କହିଛନ୍ତି ତ୍ରେତୟା ଯୁଗ ପର୍ଯ୍ୟନ୍ତ 16,108 ରାଣୀ ରହିବେ। ଏବଂ ସ୍ଲୋଗାନରେ ବାବା ବୁଝେଇ ଦେଇଛନ୍ତି ଆମେ ଆମର ଶୁଭ ଭାବନା ଏବଂ ଶୁଭ କାମନାକୁ ଯେତେ ବୃଦ୍ଧି କରିବା, ସେତେ ସେତେ ଆମର ଜମାର ଖାତା ମଧ୍ୟ ବୃଦ୍ଧି ହେବ। ଏଇଭଳି ଆଜିର ମୁରଲୀକୁ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।